ଯାଜପୁର ଜିଲ୍ଲା ଟମକା ଥାନା ରଥପଦା ଛକ ନିକଟ ଜଙ୍ଗଲରୁ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ହୋଇଛି। ଅଜଣା ମୃତଦେହଟି ପୁରୁଷ କିମ୍ବା ମହିଳାଙ୍କର ତାହା ସ୍ପଷ୍ଟ ହୋଇନଥିବା ବେଳେ ହତ୍ୟା ସନ୍ଦେହ କରାଯାଉଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ସୂଚନା ଅନୁସାରେ ସକାଳୁ ସ୍ଥାନୀୟ ଲୋକେ ଜଙ୍ଗଲରୁ ଧୂଆଁ ବାହାରୁଥିବା ଦେଖି ସେଠାକୁ ଯାଇଥିଲେ, ଏକ ଅର୍ଦ୍ଧଦଗ୍ଧ ମୃତଦେହ ଦେଖିଥିଲେ। ପରେ ଏ ସମ୍ପର୍କରେ ଟମକା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଟମକା ପୋଲିସ ଓ କଳିଙ୍ଗନଗର ଅତିରିକ୍ତ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏହା ସହିତ ସାଇଣ୍ଟିଫିକ୍ ଟିମ୍କୁ ମଧ୍ୟ ଖବର ଦିଆଯାଇଛି। ତେବେ ବର୍ତ୍ତମାନ ସମୟରେ ଏହି ଶବଟି କାହାର, ମହିଳାଙ୍କର ନା ପୁରୁଷଙ୍କର, ତାହା ଜଣାପଡ଼ିନି। କିନ୍ତୁ ଅର୍ଦ୍ଧଦଗ୍ଧ ଶବକୁ ଜବତ କରିଛି ପୋଲିସ। ପୁରା ଘଟଣାକୁ ନେଇ ତଦନ୍ତ ଆରମ୍ଭ ହୋଇଛି। ସୂଚନା ଅନୁସାରେ ସକାଳୁ ସ୍ଥାନୀୟ ଲୋକେ ଜଙ୍ଗଲରୁ ଧୂଆଁ ବାହାରୁଥିବା ଦେଖିଥିଲେ ଆଉ ସେଠାକୁ ଯାଇଥିଲେ, ଏକ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ହୋଇଥିଲା। ତେବେ କିଛି ରିଆକ୍ସନ ମିଳିଛି, ଆସନ୍ତୁ ନଜର ପକାଇଦେବା।
ଆଜି ସକାଳୁ ଆମେ ବିଶ୍ୱରୁ ଖବର ପାଇଲୁ ଯେମିତି ଜଣେ ଅନନୋନ୍ ଡେଡ଼୍ ବଡ଼ିର ମର ଶରୀରକୁ ନିଆଁ ଲଗେଇକି ନିଆଁ ଜଳୁଛି ଜଙ୍ଗଲ ଭିତରେ, ଆମର ରଥପଦା ଜଙ୍ଗଲ ଭିତରେ। ତେଣୁ ସେଟା ଘଟଣାସ୍ଥଳରେ ଆସି ପହଞ୍ଚିଛୁ ଏବଂ ପ୍ରକୃତରେ ଗୋଟେ ଲୋକର ଦୁଇଟା ବଡ଼ି ଜଳୁଥିଲା ଏବଂ 90% ଭଳିଆ ପୋଡ଼ିଯାଇଛି। ତ ବର୍ତ୍ତମାନ ଆମେ ଏ ସମ୍ବନ୍ଧରେ ଆମେ ଲୋକାଲ୍ ୱାର୍ଡ଼ ମେମ୍ବରର ରିପୋର୍ଟରେ ଥାନା କେସ୍ ନମ୍ବର 83/23 ରେଜିଷ୍ଟ୍ରେସନ୍ କରିଛୁ ଏବଂ ତଦନ୍ତ ଚାଲୁ ରହିଛି। ସାଇଣ୍ଟିଫିକ୍ ଟିମ୍ ଡକା ହେଇଛି। ଯେହେତୁ ବଡ଼ିର ଆଇଡେଣ୍ଟିଟି ତ ଏଷ୍ଟାବ୍ଲିଶ୍ କରିବା ପାଇଁ ଡିଫିକଲ୍ଟ ଅଛି, ବଡ଼ିର ସମ୍ପୂର୍ଣ୍ଣ 90% ପୋଡ଼ିଯାଇଛି। ସବସିକ୍ୱେଣ୍ଟଲି ଆମେ ଯାହା ଜଣେଇବୁ।
ଅଧିକ ଆଲୋଚନା କରିବା, ଆମ ସହିତ ଯାଜପୁର ରୋଡ ରିପୋର୍ଟର ବିକ୍ରମ ସାହୁ ଯୋଡ଼ିଛନ୍ତି। ବିକ୍ରମ, ପୁରା ଘଟଣାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିଛି ଘଟଣାସ୍ଥଳରେ। ପ୍ରାଥମିକ ସ୍ତରରେ ତଦନ୍ତରୁ କ'ଣ ଜଣାପଡ଼ିଛି? କାରଣ ଚିହ୍ନଟ ପ୍ରକ୍ରିୟା ଚାଲିଛି, ଇଏ ପୁରୁଷ ନା ମହିଳା ତାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି।
ଦେଖନ୍ତୁ ଗାୟତ୍ରୀ, ଟମକା ଥାନା ରଥପଦା ଛକ ଯୋଉ ରହିଛି ତା ନିକଟରେ ଯୋଉ ଜଙ୍ଗଲରୁ ଆଜି ଏକ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର କରାଯାଇଛି। ଯାହା ଘଟଣାକ୍ରମ ଥିଲା ଯେ ଆଜି ସକାଳୁ କିଛି ସ୍ଥାନୀୟ ଲୋକେ ଶୌଚ ହେବାକୁ ଜଙ୍ଗଲକୁ ଯାଇଥିବା ସମୟରେ ଧୂଆଁ ବାହାରୁଥିବାର ଦେଖିଥିଲେ ଏବଂ କାହିଁକି ଧୂଆଁ ବାହାରୁଛି କହି ସେଟାକୁ ଯାଇଥିଲେ ଏବଂ ପରେ ଦେଖିଥିଲେ କି ଏକ ମୃତଦେହ ଜଳୁଛି, ଜଳିବା ଅବସ୍ଥାରେ ମଧ୍ୟ ଥିଲା ଏବଂ ସେଥିରୁ ଧୂଆଁ ମଧ୍ୟ ବାହାରୁଥିଲା। ତ ପରେ ପରେ ସେମାନେ ଟମକା ପୋଲିସକୁ ଖବର ଦେଇଥିଲେ। ଟମକା ଥାନା ଅଧିକାରୀ ସଦଳ ବଳ ସେଠାରେ ପହଞ୍ଚିଥିଲେ ଏବଂ ଯେହେତୁ 70ରୁ 80% ମୃତଦେହଟି ପୋଡି ଯାଇଥିଲା, ତ ତାଙ୍କ ପରିଚୟ ମିଳିବା କଷ୍ଟକର ହୋଇପଡିଛି। କଳିଙ୍ଗନଗରରୁ ଅତିରିକ୍ତ ଏସପି ମଧ୍ୟ ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ସାଇଣ୍ଟିଫିକ ଟିମକୁ ଖବର ଦିଆଯାଇଛି। ଆଉ କିଛି ସମୟ ପରେ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚିବ ଏବଂ ପ୍ରଥମେ ଯୋଉ ମୃତଦେହ ରହିଛି ତାଙ୍କର ପରିଚୟ ଖୋଜାଯିବ। ଏବଂ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ସେ ପୁରୁଷ କି ମହିଳା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନି। ପୋଲିସ ବହୁ ଚେଷ୍ଟା ପରେ ମଧ୍ୟ ଆଇଡେଣ୍ଟିଫାଏ କରିପାରୁନି କି ଏଇଟା ମହିଳାଙ୍କର କି ପୁରୁଷଙ୍କର।
ବିକ୍ରମ, ଅର୍ଥାତ୍ ଶବଟି ଏତେ ମାତ୍ରାରେ ପୋଡ଼ିଯାଇଛି ତାହା ଚିହ୍ନଟ ହେଇପାରୁନି ପୁରୁଷ ବା ମହିଳାଙ୍କ ଶବ। କିନ୍ତୁ ବିକ୍ରମ, ସ୍ଥାନୀୟ ଅଞ୍ଚଳରେ ବା ଆଖପାଖ ଅଞ୍ଚଳରେ କିଛି ମିସିଂ କେସ୍ ଥିଲା କି? କାରଣ ହତ୍ୟା ସନ୍ଦେହ କରାଯାଉଛି, କେହି ନିଖୋଜ ହେଇଥିବାର ପୋଲିସ ପାଖରେ କିଛି ପହଞ୍ଚିଥିଲା କି ଏତଲା, ବା ଏ ଆଧାରରେ ପୋଲିସ କିଛି କହୁଛି କି?
ଦେଖନ୍ତୁ ଗାୟତ୍ରୀ, ଏ ସମ୍ପର୍କରେ ମଧ୍ୟ ଆମେ ଯୋଉ ଥାନା ଅଧିକାରୀ ରହିଛି ତାଙ୍କୁ ପଚାରିଥିଲୁ। ଏଭଳି କୌଣସି ମିସିଂ କେସ୍ ମଧ୍ୟ କିଛି ଦିନ ହବ ନାହିଁ ଏବଂ ଯୋଉ ଅଞ୍ଚଳରେ ମୃତଦେହ ମିଳିଛି ପୁରା ନିଛାଟିଆ ଅଞ୍ଚଳ ରହିଛି ଜଙ୍ଗଲ ମଧ୍ୟରେ। ସେଟାକୁ ଗ୍ରାମବାସୀ କେତେବେଳେ କି ଶୌଚ ହେବା ପାଇଁ ହଉ ବା ଅନ୍ୟ କୌଣସି କାମରେ କାଁ ଭାଁ ଯିବା ଆସିବା କରନ୍ତି, କିନ୍ତୁ ସେ ଜାଗା ମଧ୍ୟ ନିଛାଟିଆ ରହିଛି। ସେ ପାଖ ଆଖରେ ମଧ୍ୟ କୌଣସି ଲୋକଙ୍କର ସେ ମୃତଦେହ ନୁହଁ ବୋଲି ଯାହା ସ୍ଥାନୀୟ ଲୋକେ ମଧ୍ୟ କହୁଥିଲେ, ଯାହା ସ୍ପଷ୍ଟ ହେଇଛି। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ହଉଛି ମୃତଦେହଟି କାହାର, କେଉଁଠୁ ଆସିଲା, କେଉଁ ପରିସ୍ଥିତିରେ ଆସିଲା। ଯାହା ଜଣା ପଡୁଛି ମୃତଦେହ ଦେଖିକି, ଯୋଉ ଅର୍ଦ୍ଧଦଗ୍ଧ ମୃତଦେହ ଦେଖିକି ଜଳୁଥିବାର, ସେ ଗତ ରାତିରେ ହୁଏତ ଏଠାରେ ତାଙ୍କୁ ପୋଡା ଯାଇଥାଇପାରେ ବା ଯୋଉ ଶବଟାକୁ ଦାହ କରାଯାଇ ଯିବା ପାଇଁ ଚେଷ୍ଟା କରାଯାଇପାରେ, ସେଥିପାଇଁ ହତ୍ୟା ସନ୍ଦେହ ମଧ୍ୟ କରାଯାଉଛି।
ନିହାତି ବିକ୍ରମ, ଆପଣ ଯେମିତି କହୁଛନ୍ତି ତଦନ୍ତ ଆରମ୍ଭ କରାଯାଇଛି, ଚିହ୍ନଟ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି, ହୁଏତ ହତ୍ୟା କରାଯାଇଛି ଅନୁମାନ କରାଯାଉଛି, ପୋଲିସ ପ୍ରାଥମିକ ସ୍ତରରେ ଅନୁମାନ କରୁଛି। ତେବେ ପୁରୁଷ ନା ମହିଳା ୟାକୁ ନେଇ ତଦନ୍ତ ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କ ତମାମ ସୂଚନା ପାଇଁ। ବିକ୍ରମ ଥିଲେ, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।